ଏଇଟା ଆମର ପାଣି ସମସ୍ୟାକେ ନେଇକରି ଆସିଛନ୍ ଆମର ଯୁବା ଜିପିରୁ। ଆଉ ଆମର ସାଙ୍ଗେ ଅଛନ୍ ଆମର RWSSର ଜେଇ ମାଝୀ ବାବୁ ଆଉ ମ୍ୟାଡ଼ାମ୍ ଅଛନ୍ ସରିତା ମ୍ୟାଡ଼ାମ୍। ତ ଆମର ପବ୍ଲିକ୍ ସାଙ୍ଗେ ଆମେ ଡିସ୍କସନ୍ କଲୁ ଆଉ ତାଙ୍କର ଯାହା ବି ପାଣିର ସମସ୍ୟା ଅଛି ଆମେ 7 ଡେଜ୍ ଭିତରେ ଆମର ବେଷ୍ଟ ଦେବୁ କେମିତି କରି ତାଙ୍କର ସବୁକିଛି ଯାହା ବି ସମସ୍ୟା ଅଛି ଆମେ ସମାଧାନ କରବାର୍ ଲାଗି।
ସାର୍, ସେମାନେ ଗୋଟେ ଅଭିଯୋଗ କରିଛନ୍ତି ଯେ ବ୍ଲକ ଯାକ ସବୁଆଡ଼େ ପାଣି ସମସ୍ୟା ଅଛି ବୋଲି।
ବ୍ଲକ ସାରା ସବୁ ପାଣି ସମସ୍ୟା ସବୁ।
ପାଣି ସମସ୍ୟାଟା ତ ଏଇଟା ଆମର ବ୍ଲକ ବୋଲିକିରି ନାଇଁ, ମାନେ ପ୍ରାୟ ଜାଗାରେ ଆପଣ ଦେଖୁଥିବେ, ମାନେ ନ୍ୟୁଜ୍ରେ ବି ଦେଖୁଥିବେ କି ଯେହେତୁ ଖରା ମାନେ ଟେମ୍ପରେଚର୍ 40 ଡିଗ୍ରୀ ପ୍ଲସ୍ ହେଇଗଲାନ, ପାଣି ସମସ୍ୟା ସବୁଆଡ଼େ ଅଛି। ଆଉ ଯେନ୍ ବି କିଛି ବି ଗ୍ରିଭେନ୍ସ ଆସିଛି, ମୁଇଁ ଇମିଡ଼ିଏଟଲି ଆମର ଜେଏମ୍କୁ କଣ୍ଟାକ୍ଟ କରିକିରି ସେ ଜାଗାକୁ ଆମେ ଟ୍ୟାଙ୍କର ଯୋଗେ ପାଣି ଯୋଗେଇଛୁ କିମ୍ବା କୌଣସି ପ୍ରକାର ଯଦି ମାନେ ଡିଫଙ୍କ୍ଟ ହେଇଗଲା ଟ୍ୟୁବୱେଲ୍ ବେଲେ ଆମେ ଇମିଡ଼ିଏଟ୍ ରିପେୟାର କରିଛୁ।
ଅନେକ ପଞ୍ଚାୟତରେ ଟ୍ୟାଙ୍କର ମାନ ଅଛି, କିନ୍ତୁ ଟ୍ୟାଙ୍କରରେ କାହିଁକି ପାଣି ଦେଉନାହାନ୍ତି?
ମୁଇଁ ମୋର ଯାହା ନଲେଜରେ ଅଛି ଟ୍ୟାଙ୍କରରେ ପାଣି ଦିଆହେଉଛି। ଆଉ ଯଦି ଯେନ ଦିଆ ନାଇଁ ହେବାର କହୁଛନ୍ ତ ମୁଇଁ ଇମିଡ଼ିଏଟ୍ ଏନ୍ସୋର୍ କରିବି ସେ ଜାଗାରେ ପାଣି ଦେବାର୍ ଲାଗି।